ଖା। ହୁଁ, ହଁ, କ'ଣ ଦେଖନ୍ତୁ ଏ ମାଙ୍କଡ଼କୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ ଟିକେ ଖରାପ ଅଛି।
ହଁ, ମୁଁ କିନ୍ତୁ ବହୁତ ଭଲ ଅଛି। ପୁରା ଭଲ ଅଛି। ମୁଁ ରିଟର୍ନ କରିଛି ବର୍ତ୍ତମାନ
ଏଇଟା ଟାଇଫଏଡ଼ରୁ।
ଟାଇଫଏଡ଼ରୁ। ଆଉ ଆଜିର ଯେଉଁ ଭିଡ଼ିଓ ହେବାକୁ ଯାଉଛି, ସେଇଟା ଟାଇଫଏଡ଼ ପୂର୍ବରୁ ଭିଡ଼ିଓଟା ପ୍ରିପେୟାର ହେଇଥିଲା, ବଟ୍ ଆମେ ଛାଡ଼ି ପାରିଲୁନୁ। ମୋତେ ଏତେ ଜୋରସରେ ଟାଇଫଏଡ଼ ହେଇଗଲା କି ଆଉ ଛାଡ଼ି ହେଲାନି। ଏବେ ବି ମୁଁ ଟୋଟାଲ୍ ଭିଡ଼ିଓ କରିନି।
ଭିଡ଼ିଓ ବି କରି ହେଉନଥିଲା।
ଆଉ ମୁଁ ଏବେ 100% ଠିକ୍ ହେଇନି। ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ କିଛିଟା ଆଭରେଜ୍ ଠିକ୍ ହେଇଯାଇଛି।
ଆଉ ମୋ ତରଫରୁ ଆପଣମାନଙ୍କୁ ସରି ମାଗୁଛୁ, 2-3 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନି।
4 ଦିନ ହେଇଗଲାଣି।
ହଁ, ତ କ୍ଷମା କରିଦେବେ, ଛୋଟ ଭାଇ ଗୁଡ଼ା।
ମୁଁ ଟ୍ରାଏ କରୁଛି ଏବେ ନେକ୍ସଟ ଭିଡ଼ିଓ କରିବାକୁ। ଯଦି ମୋତେ ଭଲ ଲାଗିଲା ଭିଡ଼ିଓ ହେବ, ନହେଲେ ନାହିଁ ବିନା ଚ୍ୟାଲେଞ୍ଜରେ ଭିଡ଼ିଓ ହେବ, ନର୍ମାଲ୍ ଖାଇବାରେ।
ଖାଇବାରେ।
ତ ଆଜିର ଯେଉଁ ଚ୍ୟାଲେଞ୍ଜଟି ଅଛି, ଗୋଟେ ବଢ଼ିଆ ଭିଡ଼ିଓଟା ବୋଉ ବନେଇଛି ସେଇଟା। ଆଉ ଗୋଟେ ବେସରରେ ଖଟା ପକେଇକି, ଠାକରା ଆମ୍ବୁଲ ପକେଇକି ଗୋଟେ ମସଲା ହେଇକି ମାଛ ବେସର ହେଇଛି।
ଠାକରା ଆମ୍ବୁଲ। ମାଛ ବେସର।
ତ ଚାଲନ୍ତୁ, ସେଇଟା କେମିତି ବନଉଛି ଦେଖିବା। ତାପରେ ଖାଇ କମ୍ପିଟିସନ୍ ହେବ ଦିବେ ଦେଖିବେ। ତାର ଲାଷ୍ଟକୁ ଏଇଠି ପନିଶ୍ମେଣ୍ଟ ଗୋଟେ ବଢ଼ିଆ ବାହାର ହେବ।
ଓଡ଼ିଆ ଛୁଆ ତ ଜାଣିଥିବେ ଭଲସେ ଖାଇବାଟା, ଠାକରା ଆମ୍ବୁଲ ସହିତ ଯେଉଁ ଖାଇବାଟା।
ଓକେ, ଚାଲ।
ଚାଲ, ଆଗେ କମ୍ପିଟିସନଟା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇକି ଗୋଳାଇକି ରଖା ହେଇଛି, ଆଉ ତାପରେ ଭଜା ହବ। ଆଉ ପକା। ଦେଖନ୍ତୁ, ଏବେ ମାଛ ପୁରା ଲାଲ ଚକଚକ ହେଇକି ଭଜା ହେଇଗଲାଣି। ବୋଇରା ଖୋଲିଦେବା ନା କ'ଣ କରିବା? ହଉ, ଖୋଲ। ତ ସାଙ୍ଗମାନେ, ଇଏ ହେଇଗଲା ମାଛ ଭଜା। ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବା। ଆଉ ଗରମ ହେଇନି କିଲୋ? ଆଉ ଘାଣ୍ଟି ଦେଉଥିବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ନାଲି ପଡ଼ିଗଲାଣି। ଏବେ କ'ଣ ପକେଇବା? କି ମସଲା ଏଇଟା?
ଅଦା ରସୁଣ ପେଷ୍ଟ।
ପକା। ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଭଲସେ ଗୋଳେଇ ଦେବା। ଏବେ କ'ଣ ପକେଇବା?
ଟମାଟୋ ପଡ଼ିବ।
ଟମାଟୋ। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ,
ଧନିଆ ପାଉଡ଼ର।
ଆଉ ଧନିଆ ପାଉଡ଼ର ପଡ଼ିଲା। ତାପରେ ଧନିଆ ପାଉଡ଼ର ପଡ଼ିସାରିଲା ପରେ ତାକୁ ସବୁ ମିକ୍ସ କରିଦେବା, ଗୋଳେଇଦେବା। ତ ସାଙ୍ଗମାନେ, ଏବେ ପଡ଼ିଲା ସୋରିଷ ଆଉ ପୋସ୍ତର ବାଟଣ। ଓହୋ, ଏ ବେସରଟା ହେଇଗଲାଣି। ଆଉ ଏବେ ପକେଇବା ଆମ୍ବୁଲ। ମୁଁ ପକା।
ଠାକରା।
ଠାକରା ଆମ୍ବୁଲ। ତାପରେ ଦେଖିବା ଆଉ ନେକ୍ସଟ ପ୍ରୋସେସ୍। ଆଉ ସାଙ୍ଗମାନେ ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି। ଏବେ କ'ଣ କରିବା? ପାଣି ଦେବା ଦେ। ତ ସାଙ୍ଗମାନେ, ମସଲା ହେଇସାରିଲା। ଏବେ ଓହୋ, ଲାଲ ଚରଚର ମାଛ ପୁରା, ମାଛ ବେସର ହେଲା।
ମାଛ ପଡ଼ିବ।
ଆଉ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ତରକାରୀଟା। ତ ସାଙ୍ଗମାନେ, ଏବେ ମାଛ ବେସର ପୁରା ରେଡ଼ି। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ଏବେ ଚ୍ୟାଲେଞ୍ଜଟା ହେବ।
ତ ସାଙ୍ଗମାନେ, ଇଏ ହେଲା ଆଜିର ଆଇଟମ୍: ଉଷୁନା ଭାତ, ଡାଲ ଫ୍ରାଏ, ମାଛ ବେସର, ଯେଉଁଟାକି ଆମ୍ବୁଲ ବାଲା ମାଛ ବେସର।
ଠାକରା ଆମ୍ବୁଲ ପକା ହେଇଛି।
ଠାକରା ଆମ୍ବୁଲ। ଆଉ ଏପଟେ ଅଛି ମାଛ ଛିଞ୍ଚଡ଼ା ଆଣ୍ଡ ଏଇ ସବୁ ଆଇଟମ୍। ସୋ ଗାଇଜ୍, ଆପଣମାନେ ଦେଖିନେଲେ, ବର୍ତ୍ତମାନ ଖାଇଦେବା। ଓକେ ନା? ତ ଦେଖିବା କିଏ ଫାଷ୍ଟ ୱିନ୍ କରୁଛି।
ସୋ ଗାଇଜ୍, ମାଛଟା କେମିତି ଲାଗୁଛି? ଫଲୋ।
ତ ଇଏ ହେଉଛି ଆକ୍ଚୁଆଲି ମାଛ ବେସର, ଯେଉଁ ଆପଣମାନେ ଜାଣିଥିବେ ଘରମାନଙ୍କରେ ପଡ଼େ ଆମ୍ବୁଲ ଖଟାଟା, ତାର ଟିକେ ମଜା ଅଲଗା। ସେଇଟା ବୋଉ କହିଲା, ଆଜି ମୁଁ ମୋ ଆଡ଼ୁ ଏଇ ଆଇଟମଟା କରିବି, ତମେ ମାନେ ଖାଅ।
ଟେଷ୍ଟ ଟିକେ ନିଆରା ଆଉ।
ତ ଚାଲ, ବର୍ତ୍ତମାନ ଆପଣମାନେ ଦେଖିନେଲେ କେମିତି କ'ଣ ହେଇଛି।
ଏବେ ଫଲୋ କର।
Let's start. ଟାଇମରଟା ତ ରଖିଲୁନି ଆଜି ଆଉ।
ଆଚ୍ଛା, ଷ୍ଟାର୍ଟ ହେଇଗଲା।
ଆଜି ଆକ୍ଚୁଆଲି ଟାଇମର ନ ରଖିବାର କାରଣ, ବହୁ ଜଣ କହୁଛନ୍ତି, ତୁମେ ତ ଖାଉଛ, ହାରୁଛ ଜଣେ, ଜିତୁଛ ଜଣେ, ଟାଇମର କାଇଁ ରଖୁଛ?
ହଉ, କାଲି ରଖିଦେବା ଆଉ।
କାଲି ରଖିବା। ଯେଉଁ ଆଇଟମଟା ଆସିଛି ସେଇଟା ଟିକେ ଖା, ଆଉ ଖାଲି ଭାତ ଆଉ ଡାଲି ଶୋଷି ଦେବୁ, ସଇଲା, ମୁଁ ଜିତିଗଲି।
ସାଙ୍ଗମାନେ, ଏପଟେ ବହୁତ ଗରମ ହେଉଛି। ଆପଣଙ୍କ ଆଡ଼େ ହେଉଛି କି ନାହିଁ? ଭାଇ, ତୁମ ଆଡ଼େ ଗରମ ହେଉଛି?
ଦିଅ ୟାର, ଟିକେ ସବସ୍କ୍ରାଇବ୍ କରିଦିଅ, ଏତେ କଷ୍ଟରେ ଆମେ ଭିଡ଼ିଓ କରୁଛୁ। ଆଉ ସୁନା ହାତ ଗୁରା ଗଳୁନି ଜମା।
ଯିବ ଯିବ।
ବାପଲ ଖଟା।
ପ୍ରବଳ ଖଟା।
ଆରେ ବାପରେ, ଧୂଆଁ ବାହାରି ଯାଉଛି ରେ। ଗରମକୁ ଯୋଉ ଖାଇବା, ଗରମ ଗରମ ଖାଇବାକୁ ଗରମ।
ଫାଷ୍ଟ ଫାଷ୍ଟ ଟାଣିଦେଲି।
ଆମ କଷ୍ଟ କ'ଣ ଦେଖା ଯାଉନି?
ଆମ୍ବୁଲ ପ୍ରବଳ ଖଟା। ଓ। ଇଏ ଭାଇ, ସାରିଦେଲ। ଏ ଗରମ ମୁଣ୍ଡ ମାରିଦେବ।
ବାହାରିଲୁ ତ?
ହଁ।
ହେଲୁ ତ? ଓହୋ, କି ଗରମ! तो भाई, छोटू हार गया, छोटू हार गया। ସବସ୍କ୍ରାଇବ କର। ଆଉ ଖାଇବନି ପୁରା ଗୋଟା ଆଳୁଟା। ମାଇ ଗଡ୍!
ଓହୋ ଭାଇ, ସତରେ ବହୁତ ଗରମ ଅଛି।
ଷ୍ଟାର୍ଟିଂରୁ ଯେମିତି ଖାଇଲା, ଷ୍ଟାର୍ଟିଂ ଯେମିତି ଖାଇଲା, ମୁଁ ଖାଇଲି, ଆଜି ପୁଣି ଗଲା। ଯାହା ହଉ, ଯାହା ହଉ, ବଞ୍ଚିଗଲା ମଣିଷ। ଓହ, କି ଗରମ! ଏ ଗରମରେ ଆଉ ଖାଇ ହେବନି, ବସି ହେବନି। ଟିକେ ରେଷ୍ଟ ନେଇକି ପନିଶ୍ମେଣ୍ଟ ଆଡ଼କୁ ଯିବା। ଓକେ।
ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ପନିଶ୍ମେଣ୍ଟ ଟାଇମ୍। ଆଉ ଛୋଟ ନେବ ଗୋଟେ ଜବରଦସ୍ତ ପନିଶ୍ମେଣ୍ଟ। ଆଉ ଛୋଟ ପାଇଁ ମୁଁ ପନିଶ୍ମେଣ୍ଟ ରଖିଛି, ବର୍ତ୍ତମାନ ଦେବି। ଭାଇ, ରେଡ଼ି ଅଛୁ ତ?
ହଁ ଭାଇ।
ହଁ, ନେବୁ ତ?
ହଁ।
ବର୍ତ୍ତମାନ ଦେଖନ୍ତୁ ମୁଁ କେଉଁଠି ଅଛି, ବାରିରେ ଅଛି।
ବାଡ଼ିରେ ତ ଅଛୁ।
ଯେଉଁ ଜାଗାରେ ସେ ମାନେ ଫଳମୂଳ ଲଗେଇଥିଲା, ତାକୁ ସେଇ ଫଳମୂଳ ଦେବି। ଦେଖନ୍ତୁ ମୁଁ କେମିତି ଦେଉଛି ତାକୁ ପନିଶ୍ମେଣ୍ଟଟା।
ଫଳ। ଏ ବୋଉ, ସେଉ ଗୋଟେ ଆଣନି।
ବୋଉ, ପାଣି ବୋଟଲ ଗୋଟେ ଆଣିଲ। ତ ସାଙ୍ଗମାନେ, ଇଏ ହେଲା ଛୋଟୁ ଭାଇ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଲା ବାଇଗଣ କିଆରି, ସେପଟେ ହେଲା ଭେଣ୍ଡି କିଆରି ଆଣ୍ଡ ସେପଟେ ହେଲା ଜହ୍ନି। ତ ଏଇ ତିନିଟା ଜାଗାରୁ ତିନି ପ୍ରକାର ଫଳ ସେ ବର୍ତ୍ତମାନ ଖାଇବ, ପରିବା, ଫଳ, ପରିବା। ତ ବୋଉ ଟିକେ ପାଣି ଆଣେ। ମୁଁ ତାକୁ ପାଣି ମାଗିଲି, ତାକୁ ସେଉ ଆଣିକି ଆସିଛି। ବାହ ବାହାରେ ମା, ଯା ପାଣି ଆଣିକି ଆ। ହଉ, ପାଣି ଆଣିକି ଆସେ। ଭାଇ, ପାଣି ନେବୁ, ଧୋଇବୁ, ଗଛରୁ ଡାଇରେକ୍ଟ, ଛିଡ଼ା ଛିଡ଼ି ନାହିଁ, ସେଇଠି ମୁହଁରେ କଳ ମାରିବୁ, ହେଲା?
କ'ଣ?
ଖାଇବୁ ପା। ଏ ବୋଉ ଆଣିକି ଆସିଲା ପାଣି, ନେଇଯା। ହେଇ ଦେଖ, ବାଇଗଣ ଦେଖ। ଏ ଦେଖୁଛୁ ତ ବାଇଗଣ କେମିତି ହେଇଛି? ହେଇ ଦେଖ, ଏଇ ଭିତରୁ ଦେଖ। ଏ ଦେଖୁଛୁ ନା ବାଇଗଣ, ଦେଖୁଛୁ ନା? ବାସ୍, ଧୋଇବୁ, ଖାଇବୁ, ଆସିବୁ। ସେ ଗୋଟେ ଛୋଟିଆ ବାଇଗଣ ଦେଖି ଦେଖି। ଆଗେ ଧୋଇ ଦିଅ। ବାସ୍, ସେଟା ନୁହଁ, ଏଇ ଦେଖ, ଯୋଉ ବଢ଼ିଆ ବଡ଼ଟା।
କାହିଁ ନଷ୍ଟ କରିବା, ଗୋଟେ କଳ ତ ଖାଇବାର ଅଛି।
ହଁ, ତାପରେ ପୋଡ଼ିଦେବୁ ଆଉ କଣ। ନା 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 ନା, ସେ ବଡ଼ଟା।
ଭଲ ହେଇଛି, ଛନଛନିଆ।
ଭାଇ, ବଡ଼ଟା କହିଲି ନା, ବଡ଼ଟା ମାନେ ବଡ଼ଟା। କଣ ଗେଲ ହଉଛୁ ନା କଣ? ଲୋକମାନେ ଅପେକ୍ଷା କରିଛନ୍ତି, ଦେଖିବେ।
କି ଲାଗିଛି?
ତୁ ଧୋ ମ।
ପୋକ ଏମିତି। ଗୋଟିଏ କଳ ତ?
ଗୋଟେ ନୁହଁ, ପୁରାଟା ଖା ଆଗେ। ବାह ବାह ବାह, क्या बात!
ଭାଇ, କେତେ ବାଟ କାଁ?
ଦେଖିଆ ଦେଖିଆ ଦେଖିଆ।
ଖାଇଦେ, ଖାଇଦେ, ଖାଇସାର ତାପରେ ଦେଖେଇବି। ପୁରା ଭିତରେ ପୁରଉନୁ, ଏଟା ଚୋବେଇ ଖାଉନୁ। ଏପଟେ ଦେଖନ୍ତୁ, ଦେଖଣାରି ସେଉ ଧରି ବସିଛନ୍ତି। ଖା। ହୁଁ, ହଁ, କ'ଣ ଦେଖନ୍ତୁ, ଏ ମାଙ୍କଡ଼କୁ ଏଇଠି ପକେଇଛି, କେମିତି ଖାଇକି କେମିତି ଦେଖନ୍ତୁ, କେମିତି ଖାଇଛି ଅଧା କାମୁଡ଼ି। ହଉ, ଖାଇଦେ ବାସ୍। ପାଣି ତ ପିଇବାକୁ କହିନଥିଲି। ବାଇଗଣ କିଆରରେ ହେଲା ଖେଳ। ଚାଲ, ଏପଟେ ଅଛି ଭେଣ୍ଡି। ସେଟା ନୁହଁ, ସେଟା ନୁହଁ, ବଡ଼ଟେ ଦେଖି। ସେପଟକୁ ଯାଉନୁ, ସେଇଟା ଖାଉନୁ, ସେଇଟା। ଆଚ୍ଛା, ଧୋଇଦେ, ହାତରେ ଭଲକି ଧୋଇଦେ। ବାସ୍ ବାସ୍। ହୁଁ, ଓ ବାহ, ଆଉ ଟିକେ ରହିଗଲା।
ନାଳ ନାଳ।
ନାଳ ନାଳ ଲାଗିବନି, କଞ୍ଚା ଗୁଡ଼ା ଏଟା ତତେ ମିଠା ଲାଗିବ। ମୋ ଆଖିରେ ଆହୁରି ପଡ଼ି ସାରିଲାଣି ବହୁତ ଜିନିଷ। ଭାଇ, ଆଉ ଟିକେ ରହିଲା, ଖାଇଦେ। ସେତିକି। ବୋଉର ମୁହଁକୁ ଦେଖୁଛନ୍ତି, ବୋଉ ଜମା ଦେଖୁଛନ୍ତି।
ଖାଇଦେବେ।
ଛୁଆ ଏତେ କଷ୍ଟ କରୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ଲାଇକ୍ କରିବ।
ହଁ, ନାଇଟ୍ କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ।
ଲାଇଭ୍ କରିବ। ହଁ, ନାଲି ଭେଣ୍ଡି କିଲୋ 800 ଟଙ୍କା। ତ ବର୍ତ୍ତମାନ ହଁ ଦେଖିବା। ହଁ, ଚାଲ, ବାସ୍ ବାସ୍ ବାସ୍। ବର୍ତ୍ତମାନ ଚାଲ। ଦେଖନ୍ତୁ, ମୋ ବୋଉ ଲଗେଇଛି ଜହ୍ନି, କେଡ଼େ ସୁନ୍ଦର ଜହ୍ନି ହେଇଛି। ଦେଖନ୍ତୁ କେମିତି ଖାଲି ଓହଳିଛି। ବାह ବାह ବାହ ବାହ, ଜହ୍ନି ତ ଖାଲି ଓହଳିଛି। ଆଉ ଭାଇ, ନା, ଏଇଟା ଲମ୍ବା ଜହ୍ନି। ଦିଅ, ମୁହଁ ମାର, ଧୋଇ ଦେଇକି ମୁହଁ ମାର। ବାସ୍, ନାଲି ଭେଣ୍ଡି 800 ଟଙ୍କା କିଲୋ। ଏଠି ବୋଉ ଜହ୍ନି।
ଦେଖନ୍ତୁ। ଏତେ ଗହଳି ଯେ ଲୋକ ପନିଶମେଣ୍ଟ ଦେଖିବାକୁ ଲୋକକୁ ଚା କରିକି, ଚା ପାନ ଆଣିକି ଯୋଗେଇବାକୁ ପଡୁଛି। ନିଅ, ଦେଖଣା ନିଅ।
ଏଇ ଦେଖ, ଦେଖଣାଙ୍କ ପାଇଁ ଆସିଗଲା ଚା।
ଏଇଟା କଣ ପାଣି ବାହାରୁଥିଲା?
ଆଉ
ସାନ ବନେଇଲେ ପନିଶମେଣ୍ଟ। ସିଏ ପୁରା ଧରିକି ରଖି ସେଉ କଳେ ଦବ ତାକୁ ଖାଇବାକୁ। ସେଟାକୁ ପୁରା ଖାଇବୁ ପା।
ସିଏ ପାଣି ବାହାରୁଛି କୋକା।
ହଉ, ଖା ଖା ଖା, ଖାଇଦେ ଖାଇଦେ। ମନେ ତ ପିତା ଲାଗୁଛି ନା କେମିତି ଲାଗୁଛି ନା ଚଳିବ?
କେମିତି ଲାଗୁଛି?
କଞ୍ଚା ଖାଆନ୍ତି ଜହ୍ନି। ଏ ଭାଇ, ଖାଇ ନେଇବେ। ନେ ନେ ନେ, ଆଉ କୁଆଡ଼େ ଏ ଟିକିଏ ନାଗୁରୁ ଖାଇ।
ଆରେ, ପାଟି କଣ ହେଇଯିବ, ନେ ଖାଇଦେ, ଖାଇଦେ ସେଇଟା।
ହଉ ଦେ, ଛାଡ଼, ଛାଡ଼ିଦେଲି। ସେଉ ଏଖୁଣା ନାହିଁ, ଜହ୍ନିକି ଯା ଏଠୁ। ସେଉ ଆଣିଦେଲା ପନିଶମେଣ୍ଟ ଟାଇମ୍ରେ, ସେଉ ଆଣିଦେଲା ଭାରି।
ଖଣ୍ଡେ ଖାଇଦେବି, ଖାଇଦେ।
ଯା ଏଠୁ, ଯା ଏଠୁ। ଭାରି ମୁଁ ଯେତେବେଳେ ପନିଶମେଣ୍ଟ ନେଉଛି। ଭାଇ, ଏଣ୍ଡ କରିଦେ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଆଉ ଏଇ ପନିଶମେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, କ'ଣ କରିବେ?
ଲାଇକ୍ କରିବେ।
ଏଇ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ବୋଉ ଫର୍ମ ଉପରକୁ ପଳେଇ ଯାଇଛି।
ସେୟାର କରିବେ।
ସେୟାର କରିବେ।
ହେଲା।
ହଉ।
ତ ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।
ରହିଲୁ।
ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଭଲ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଜଗନ୍ନାଥ,